ପୁରୀ କଲିକତାରେ। ମୁଁ ତ ଭାବୁଛି ସମ୍ବିତ ଭାଇ ପୁରୀ ଲୋକସଭାରୁ ଛିଡା ହେଲା ପରେ ବୋଧେ ଦେଶବାସୀ ଜାଣିଲେ ଯେ ପୁରୀ ଓଡିଶାରେ ବୋଲି, ନହେଲେ ଅଧା ଲୋକ ଭାବୁଥିଲେ ଯେ ପୁରୀ କଲିକତାରେ। ଆଉ କଲିକତାକୁ ବି ସେମାନେ ଗୋଟେ ରାଜ୍ୟ ବୋଲି ଭାବନ୍ତି, ପଶ୍ଚିମବଙ୍ଗ ନୁହଁ, କଲିକତା, ପୁରୀ କଲିକତାରେ।
ହଁ, ଆମେ ଯେତେବେଳେ ବାହାରକୁ ଯାଉଛୁ, ଆମକୁ ଲୋକ ପଚାରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି। ତାଙ୍କ ଜିକେ କମ୍ ହେଇପାରେ, କିନ୍ତୁ ସେମାନେ ପ୍ରଶ୍ନ ପଚାରୁଛନ୍ତି, ଏ ଜାଗା ସବୁ କେଉଁଠି? ଆମକୁ କଷ୍ଟ ଲାଗୁଛି ବୋଲି ଆମେ କହିଲୁ। ଯଦି ଓଡ଼ିଆ ହେବା, ସ୍ୱାଭିମାନର, ଗର୍ବର, ଗୌରବର ସହ ଆମେ ଓଡ଼ିଆ ହେଇକିରି ଛାତି ଠୋକିକି ନ କହିପାରିବୁ, ବାହାରକୁ ଗଲାବେଳକୁ ଆମକୁ ଲୋକେ ପ୍ରଶ୍ନ ପଚାରିବେ, ସେ କଥାକୁ ଆମେ କ୍ୱେଶ୍ଚିନ୍ କଲେ ଆମେ ଶତ୍ରୁ ହେଇଗଲୁ। ମୋ ମନ୍ତବ୍ୟ ଯଦି ଫୋକସ୍ ଓଡ଼ିଶାରେ ଆଣିବ, ମୁଁ ସେଇ ମନ୍ତବ୍ୟକୁ ଆହୁରି 10 ଥର ଦେବି। ମୁଁ କାହାକୁ ଅପମାନିତ କରିନାହିଁ। ଆଉ ଯଦି କିଏ ଅପମାନିତ ଫିଲ୍ କରୁଛନ୍ତି, ସେମାନେ ସେଇ ଲୋକ ଯେଉଁମାନେ ଓଡ଼ିଶାକୁ ପଛକୁ ନେଇଛନ୍ତି। ଓଡ଼ିଶାକୁ ଆଗେଇକି ନେବା ହେଉଛି ଆମର ଉଦ୍ୟମ। ଆଜି ବି କହୁଛି, ମୋର ମନ୍ତବ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କର ରେଫରେନ୍ସ କେଉଁଠି ବି ନଥିଲା। ଆପଣ ଖୋଲିକି ଭିଡ଼ିଓ ବାହାର କରିକି ଦେଖନ୍ତୁ। ଯେଉଁମାନେ ଓଡ଼ିଶାକୁ 50 ବର୍ଷ ପଛକୁ ନେଲେ, ସେମାନେ କଳା ପାହାଡ଼ ହେଲେ ନାହିଁ। ମୁଁ ଓଡ଼ିଶାର ସ୍ୱାଭିମାନର କଥା ଉଠେଇଲି, କ'ଣ ପାଇଁକି 20 ବର୍ଷ ଭିତରେ ଓଡ଼ିଶାର ପରମ୍ପରା ଐତିହ୍ୟକୁ ଆଗକୁ ନେଇପାରିନାହଁ, ଓଡ଼ିଶାକୁ ବିଶ୍ୱ ପ୍ରସିଦ୍ଧ କରିପାରିନାହଁ, ପୁରୀର ଯେଉଁ ପରମ୍ପରା ରହିଛି, ପଟ୍ଟଚିତ୍ରକୁ କ'ଣ ପାଇଁକି ବିଶ୍ୱ ପ୍ରସିଦ୍ଧ କରିପାରିନ, ପିପିଲି ଚାନ୍ଦୁଆକୁ କ'ଣ ପାଇଁ ବିଶ୍ୱ ପ୍ରସିଦ୍ଧ କରିପାରିନ, ପୁରୀ ବିଚ୍କୁ କ'ଣ ପାଇଁ ବିଶ୍ୱ ପ୍ରସିଦ୍ଧ କରିପାରିନ, କେତେ ପର୍ଯ୍ୟଟକ ଆସୁଛନ୍ତି, କେତେ ରେଭିନ୍ୟୁ ଜେନେରେଟ୍ ହେଉଛି? ଯେତେବେଳେ ଏସବୁ ପ୍ରଶ୍ନ ପଚରା ହେଉଛି, ସେତେବେଳେ ଶାସକ ଦଳକୁ କଷ୍ଟ ହେଉଛି। କଳା ପାହାଡ଼ ସେମାନେ। ତେଣୁ ମୋତେ ଅପମାନିତ କଲେ କିଛି ନାହିଁ। ଆମେ ହେଉଛୁ ସମର୍ପିତ କାର୍ଯ୍ୟକର୍ତ୍ତା। ଏଇ ଦେଶ ପାଇଁ, ଏ ରାଜ୍ୟ ପାଇଁକି ଜୀବନ ଦେବା ପାଇଁକି ଆସିଛୁ। ଯେଉଁମାନେ ଆମକୁ ଅପମାନ କରୁଛନ୍ତି, ସେମାନେ ତାଙ୍କ ନିଜ ଖିଅକୁ ଲୁଚେଇବା ପାଇଁକି ଆମ ଉପରକୁ ଛେପ ପକାଉଛନ୍ତି।